କ'ଣ କ'ଣ ହେବାକୁ ଯାଉଛି, ତ ଜଲ୍ଦି ଯୋଡ଼ି ରହିଥାନ୍ତୁ। ତ ଆମେ ରେଡ଼ି ହେଇଯାଇଛୁ, ଦେଖିପାରୁଥିବେ ମୋ ଲୁକ୍ କିଛି ଏମିତି। ଗଣେଶ ପୂଜା ବୁଲିବା ପାଇଁ ରେଡ଼ି।
तो चलिए शुरू करते हैं।
ତାପରେ ଆମେ ସ୍କୁଟି ଧରିକି ବାହାରି ପଡ଼ିଲୁ ଡକୟାର୍ଡ଼, because ୟାଙ୍କ ଡକୟାର୍ଡ଼ରୁ ହିଁ ଆମେ ସେପଟୁ ମୁମ୍ବାଇକୁ ଯିବୁ, because ଆମେ ଏଇନୁକା ନବୀ ମୁମ୍ବାଇରେ ଅଛୁ। ଆମେ ଗଲାବେଳେ ବାଟରେ ଗୋଟେ ଛୋଟ ଗଣେଶ ମୂର୍ତ୍ତିରେ ଦେଖିଲୁ, ଦେଖିପାରୁଥିବେ ଆପଣ। ତାପରେ ଆମେ ଏଠି ଡକୟାର୍ଡ଼ରେ ପହଞ୍ଚିଗଲୁ ଆଉ ବୋଟ୍ ଆସିନଥିଲା, ତ ସେଥିପାଇଁ ଆମେ ୱେଟ୍ କରୁଥିଲୁ ବସିକିରି। ଆଉ ବେଶୀ କିଛି ଭିଡ଼ିଓ ନେବା ଆଲାଉ ନଥିଲା, ତ ମୁଁ ନେଇନଥିଲି। ବୋଟ୍ରେ ବସିଲା ପରେ ମୁଁ ଏ ଭିଡ଼ିଓ ନେଇଛି। ତାପରେ ଆମେ ବସିକି ବାହାରି ପଡ଼ିଲୁ ମୁମ୍ବାଇ। ଏଠି ତାପରେ ପହଞ୍ଚିଗଲା ପରେ ଏତେ ଜୋରରେ ବର୍ଷା ହେଉଥିଲା, ଦେଖିପାରୁଥିବେ ଆପଣ। ମୁଁ ଏଠି ଗୋଟେ ସାଇଡ଼୍ରେ ଗୋଟେ ଦୋକାନରେ ଠିଆ ହେଇଛି, ତାମାନେ ତାଙ୍କ ଡକୟାର୍ଡ଼ ଭିତରେ ଗୋଟେ ସାଇଡ଼୍ରେ ଦୋକାନଟେ ଥିଲା, ତ ମୁଁ ଏଠି ଠିଆ ହେଇଛି। ତ ମୁଁ ଜମା ବି ଭିଡ଼ିଓ ନେଇନି ଭିତରୁ। ତାପରେ ଏଠୁ ଆମେ ବାହାରକୁ ବାହାରି ଆସିଲୁ, ସବୁ ଚେକିଂ ବଗେରା କରେଇକିରି। ତାଙ୍କର ବହୁତ ଚେକିଂ ହେଉଛି ସେଠି। ତାପରେ ଆମେ ଟ୍ୟାକ୍ସି ଧରିକିରି ବାହାରି ପଡ଼ିଲୁ ଲାଲବାଗ। ତାପରେ ମସ୍ତ ଭିୟୁକୁ ଏନ୍ଜୟ କରି କରିକା ଆମେ ଚାଲିଲୁ, ବଟ୍ ଟିକେ ଟିକେ ବର୍ଷା ପକାଉଥିଲା, ଏତେ ଜୋରରେ ନୁହେଁ, ଅଳ୍ପ ଅଳ୍ପ ପକାଉଥିଲା। ତାପରେ ଏଠି ବାଟରେ ଗୋଟେ ଗଣେଶ ମୂର୍ତ୍ତିଟେ ଦେଖିବାକୁ ମିଳିଲା, ଆପଣମାନେ ଦେଖିପାରୁଥିବେ ଭିତରେ ଅଛନ୍ତି ଗଣେଶ ଠାକୁର, ଠିକ୍ସେ ଦେଖାଯାଉନି। ତାପରେ ଆଉ ଟିକେ ବାଟ ଗଲା ପରେ ଆଉ ଗୋଟେ ମେଢ଼ ଦେଖିଥିଲୁ, ଦେଖିପାରୁଥିବେ କେମିତି ସଜା ହେଇଛି, କେତେ ସୁନ୍ଦର ଲାଗୁଛନ୍ତି। ତାପରେ ଆମେ ଯେମିତି ହିଁ ପହଞ୍ଚିଛୁ ଛତ୍ରପତି ଶିବାଜୀ ମହାରାଜ ଷ୍ଟେସନରେ, ସେମିତି ହିଁ ଜୋରରେ ବର୍ଷା ହେବାକୁ ଲାଗିଲା, ଆପଣ ଦେଖିପାରୁଥିବେ।
ଏଇପଟେ ଇଏଟା।
ପଛପଟାଟା ନା?
BMC। अभी तो प्रोटेस्ट कर रहा ना, तो जो स्ट्राइक कर रखे थे, मैं आ गया इसके अंदर। भाई, इतना भीड़ है।
स्ट्राइक चालू है मैदान पे, मैदान में जगह ही नहीं था।
मैदान में नहीं, यहाँ पे घुस नहीं पाया मैं।
हाँ, नहीं, ये बाहर ही खड़े थे ना सब।
मेरा गाड़ी पार्क कर लेना सबसे मेरा आधा घंटा लगता है पार्क पहुँच।
ତାପରେ ଆମେ ମସ୍ତ ଭିୟୁକୁ ଏନ୍ଜୟ କରି କରିକା ବାହାରି ପଡ଼ିଲୁ ଲାଲବାଗ ଯିବା ପାଇଁ। ଇଆଡ଼େ ଏତେ ବର୍ଷା ହେଉନଥିଲା, ସେଇଠି ହିଁ ଷ୍ଟେସନ ପାଖରେ ହିଁ ବହୁତ ଜୋରରେ ବର୍ଷା ହେଉଥିଲା।
ଦେନ୍ ଗାଇଜ, ଆମେ ଲାଲବାଗ ପହଞ୍ଚିଗଲୁ, ଦେଖିପାରୁଥିବେ ଆପଣ। ଆଉ ଏଇଟା I think Campa Cola sponsor କରିଛି, ସେଥିପାଇଁ ଏଠି କ୍ୟାମ୍ପା କୋଲା କ୍ୟାମ୍ପା କୋଲା ଚାରିଆଡ଼େ ଲାଗିଛି।
ସେଠି ବହୁତ ହି ଭିଡ଼ ଥିଲା, ଆପଣ ଦେଖିପାରୁଥିବେ କେତେ ଭିଡ଼ ଅଛି। ଏଣ୍ଡ ଏଇଟା ଆଉ ଗୋଟେ ମେଢ଼।
ତାପରେ ଆମେ ବହୁତ ହି ଚେଷ୍ଟା କରିଥିଲୁ କି ଲାଲବାଗ ଭିତରକୁ ଯିବା ପାଇଁ, I mean Lalbagh ମେଢ଼ ଦେଖିବା ପାଇଁ ଭିତରକୁ ଯିବା ପାଇଁ। ସେଠି ବହୁତ ହି ଲମ୍ବା ଲାଇନ୍ ଲାଗିଥିଲା। ବୋଧେ ଆମକୁ ପୁରାପୁରି ରାତି ହେଇଯାଇଥାନ୍ତା, ଏତେ ଲମ୍ବା ଲାଇନ୍ ଲାଗିଥିଲା ଭିତରକୁ ଯାଇକି ମେଢ଼ ଦର୍ଶନ କରିବା ପାଇଁ। ତ ଆମେ ଫେରି ଆସିଥିଲୁ ଲାଲବାଗ ବାହାରୁ ଦେଖିକିରି ହିଁ। ଏଇଟା ଲାଲବାଗ ବାହାରର ଭ୍ୟୁ, କେମିତିକି ଗେଟ୍ ସଜା ହେଇଥିଲା ଦେଖିପାରୁଥିବେ ଆପଣ। ସେଠି ବି ଆକ୍ଚୁଆଲି ବହୁତ ଭିଡ଼ ଥିଲା। ସେଠି ଦର୍ଶନ କରିଥାନ୍ତୁ ତାହେଲେ ଡକୟାର୍ଡ଼ରେ ଆମ ବୋଟ୍ ଛାଡ଼ି ହେଇଥାନ୍ତା ଆଉ ଆମେ ଯାଇପାରିନଥାନ୍ତୁ ଘରକୁ। ସେଥିପାଇଁ ଆମେ ଆକ୍ଚୁଆଲି ଦର୍ଶନ କରିପାରିଲୁନି। ତାପରେ ଏଠି ଲାଲବାଗ ସାଇଡ଼୍ରେ ଗୋଟେ ଛୋଟ ଗଣେଶ ମୂର୍ତ୍ତିଟେ ଥିଲା, ତ ସେଥିପାଇଁ ଆମେ ଆସିଥିଲୁ ଦେଖିବା ପାଇଁ। କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର, ଦେଖିପାରୁଥିବେ ଆପଣମାନେ। ତାପରେ ଆଉ ଟିକେ ଆଗକୁ ଯାଇକରି ଏଠି ଆଉ ଗୋଟେ ମେଢ଼ ଲାଗିଥିଲା। ସେଠି ଆମେ ଟିକେଟ୍ ଦେଇକରି ଲାଇନ୍ ଲଗେଇକି ଭିତରକୁ ଗଲୁ ଦେଖିବା ପାଇଁ। ଆମେ ଏଠି ଲାଇନ୍ ଲଗେଇକି ଯାଉଛୁ ଭିତରକୁ।
ଲୋକ ଦେଖା ଯାଉଛନ୍ତି ଖାଲି ତମର ଏଇଠି। ନିଅ, ଏଇଟା ନିଅ।
ତାପରେ ଆମେ ଏଠି ଲାଇନ୍ ଲଗେଇକି ପହଞ୍ଚିଗଲୁ ଭିତରକୁ, ଦେଖିପାରୁଥିବେ କେତେ ଭିଡ଼। ତାପରେ ଗାଇଜ୍, ଆମେ ଏଠି ଟିକେ ଭିତରକୁ ପଳେଇ ଆସିଛୁ, ଦେଖିପାରୁଥିବେ ଆପଣମାନେ। ତାପରେ ମୁଁ ୟାଙ୍କୁ ହାଏ କରିବାକୁ କହୁଛି, ତ ସେ ହାଏ କରୁଛନ୍ତି। ତାପରେ ଏଠି ଗାଇଜ୍ ଦେଖିପାରୁଥିବେ କେତେ ବଡ଼ ମୂର୍ତ୍ତିଟେ ହେଇଛି। ତାପରେ ଆମେ ମେଢ଼ ଦେଖିକି ବାହାରି ଆସିଲା ପରେ ଏଠି ସାଇଡ଼୍ରେ ଦୋକାନ ବଜାର ଲାଗିଥିଲା ସବୁ, ଦେଖିପାରୁଥିବେ। ଛୋଟ ଛୋଟ ଦୋକାନ ସବୁ ଲାଗିଥିଲା, ଇୟରିଂ, ଚାବି ରିଙ୍ଗ, ପାପୋଛ ଏସବୁ ଗୁଡ଼ାକର।
ପାରୁଥିବେ, ଯୋଉ ବେଲୁନ୍ସ ଫାୟାରିଂ କରନ୍ତି। ଦେନ୍ ମୋର ୟେଲୋ କଲର୍ ବେଲୁନଟା ଦରକାର।
ସବୁରା ଫୁଟିଲେ ଗୋଟେ ଲାଇନ ମାରିବ।
ତାପରେ ବ୍ଲୁ, ବ୍ଲୁ।
କୋଉଟା?
ବ୍ଲୁ ଗଲାନି, ହେଲାନି ତ।
ଆସିଲାନି।
ହେଲାନି।
गिफ्ट में क्या मिल रहा है? कुछ भी नहीं है, तो जीत के फायदा क्या?
Red, orange, orange, orange.
ତାପରେ ମୁଁ ଆସିଯାଇଥିଲି ଫାୟାରିଂ କରିବା ପାଇଁ। ମୋ ପାଇଁ ଦୁଇଟା ବଞ୍ଚେଇକି ରଖିଥିଲେ, ସେଥିପାଇଁ।
ଏଇଟା କ'ଣ? ଟେଲିଫୋନ୍।
ତାପରେ ଗାଇଜ୍, ଆମେ ଚୁସ୍କି ଦେଖିଥିଲୁ, ତ ସେଠି ଆମେ ଟିକେ ନାକୁ ଚୁସ୍କି ଟ୍ରାଏ କରିବାକୁ ରହିଗଲୁ। ତାପରେ ସେ ଭାଇ କେମିତି ଚୁସ୍କି ବନାଉଛନ୍ତି ଦେଖିପାରୁଥିବେ ଆପଣମାନେ। ବରଫକୁ ଗ୍ରାଇଣ୍ଡିଙ୍ଗ ଟାଇପ୍କା କରିକିରି ଗ୍ଲାସ୍ରେ ଭରିକିରି, ସେଥିରେ କାଲା ଖଟ୍ଟା ଫ୍ଲେଭର୍ ମୁଁ କହିଥିଲି, ସେଥିପାଇଁ ସେ ପକାଉଥିଲେ।
ଆମେ ଅଧା ମୁମ୍ବାଇ ଦେଖିଲୁ, ଆଉ ଅଧା ଦେଖିଲୁ।
मोटे पेट में जाएगी, छोटे पेट में जाएगी। एक प्लेट 6 बनाओ।
ତାପରେ ଆମକୁ ଗୋଟେ ଭୋକ ଲାଗୁଥିଲା, ତ ଆମେ ଏଠି ଗୋଟେ ସ୍ୟାଣ୍ଡୱିଚ୍ ଅର୍ଡ଼ର କରିଥିଲୁ, ଚିଜ୍ ସ୍ୟାଣ୍ଡୱିଚ୍ ଆକ୍ଚୁଆଲି ଏଇଟା। ତାପରେ ଆମେ ଲୋକାଲ୍ ଟ୍ରେନ୍ ଧରିକିରି ପଳେଇ ଆସିଥିଲୁ ଛତ୍ରପତି ଶିବାଜୀ ମହାରାଜ ଷ୍ଟେସନ୍। ଆମେ ଏଇନୁକା ଲୋକାଲ୍ ଟ୍ରେନ୍ରେ ବସିଛୁ ଯିବା ପାଇଁ।
ଗାଇସ୍, ତ ଏଇଟା ହେଉଛି ଛତ୍ରପତି ଶିବାଜୀ ଷ୍ଟେସନ, ଯୋଉଠିକି ମୋତେ ଆକ୍ଚୁଆଲି ଓହ୍ଲେଇବାର ଥିଲା, କିନ୍ତୁ ମୁଁ ଓହ୍ଲେଇ ପାରିଲିନି, because ସେତେବେଳେ ଏଇଟା ପୁରା ଜାମ୍ ଥିଲା, ବ୍ଲକ୍ ଥିଲା, ତ ଆସୁନଥିଲା ଟ୍ରେନ୍, ସେଥିପାଇଁ।
ରୁହ, କୋଉଠି ପାଇଁ ଯିବାକୁ ପଡ଼ିବ।
ଗାଇଜ୍, ଆପଣ ଦେଖିପାରୁଥିବେ CST station, ଏଇଟା ମୁମ୍ବାଇର। ଆପଣ ବହୁତ ସାରା ଫଟୋ ଆଉ ଭିଡ଼ିଓରେ ତ ଦେଖି ହିଁ ଥିବେ କି ମୁଭିଜ୍ ବଗେରାରେ ଏ ଷ୍ଟେସନର ଭିଡ଼ିଓ ମୁମ୍ବାଇର। ଆକ୍ଚୁଆଲି ମୋତେ ଏଇଠି ହିଁ ଓହ୍ଲେଇବାର ଥିଲା, କିନ୍ତୁ ସେଦିନ ବର୍ଷା ଯୋଗୁଁ ବ୍ଲକ୍ ହେଇଯାଇଥିଲା, ତ ସେଥିପାଇଁ ଆମେ ଏଇଠି ଓହ୍ଲେଇ ପାରିଲୁନି। ତ ସାଇଡ଼୍ରେ ବଡ଼ାପାव ଦୋକାନ ଅଛି। ଅଙ୍କଲ। ଗାଇସ୍, ବଡ଼ା ପାव। ମୁଭି ବଗେରା ଦେଖି ହିଁ ଥିବେ ଆପଣମାନେ ବହୁତ। ମୁଁ ବି ମୁଭିଜରେ ହିଁ ଦେଖିଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଟା। କେତେ ସୁନ୍ଦର ଦେଖାଯାଉଛି ନା? I know, I know.
ଥିଲା ନା।
ତାପରେ ଆମେ ଟ୍ୟାକ୍ସି ନେଇକିରି ବାହାରି ପଡ଼ିଥିଲୁ ୟାଙ୍କ ଡକୟାର୍ଡ଼, because ଆମ ବୋଟ୍ ନହେଲେ ଛାଡ଼ିକି ଆମକୁ ପଳେଇଥାନ୍ତା, ଆମେ ଯାଇପାରିନଥାନ୍ତୁ ଘରକୁ। ସେଥିପାଇଁ ତ ଭ୍ୟୁର ମସ୍ତ ଏନ୍ଜୟ ନେଇ ନେଇକି ଆମେ ଡକୟାର୍ଡ଼କୁ ବାହାରି ପଡ଼ିଛୁ, ଦେଖିପାରୁଥିବେ ଆପଣମାନେ। ଆଣ୍ଡ ଆଉ ଗୋଟେ କଥା କି ଡକୟାର୍ଡ଼ରେ କେବଳ ନେଭି ଅଫିସର, ତାଙ୍କ ରିଲେଟିଭ୍ସ ୟା ନେଭି ଲୋକ ହିଁ ଯାଇପାରିଥିବେ, ଆଉ ନହେଲେ ସମସ୍ତେ ନର୍ମାଲ ଲୋକ ବ୍ରିଜ୍ରେ ଆସୁଛନ୍ତି ୟା ନିଜ ପର୍ସନାଲ୍ ବୋଟ୍ ବଗେରା ଯଦି ଥିବ ତ। ତାପରେ ଆମେ ବୋଟ୍ରେ ବସିକିରି ବାହାରି ପଡ଼ିଲୁ ଯିବା ପାଇଁ। ଏ ନୂଆ ଟିକେ ଲୋକ ବସିନାହାନ୍ତି ତ ମୁଁ ଟିକେ ଭିଡ଼ିଓ ବଗେରା ନେଉଥିଲି। ତ ଆମେ ବେଶୀ ବୁଲାବୁଲି ନ କରିକିରି ପଳେଇ ଆସିଥିଲୁ, because ଆମ ବୋଟ୍ ନହେଲେ ଆମକୁ ଛାଡ଼ିକି ପଳେଇଥାନ୍ତା। ଆଉ ତାପରେ ବି ସନ୍ଧ୍ୟା ହେଇ ଆସୁଥିଲା, ତ ଘରକୁ ଆମେ ପଳେଇ ଆସିଥିଲୁ। ବୋଟ୍ରେ ବସିଲା ଟାଇମ୍ରେ ହିଁ ରାତି ହେଇଯାଇଥିଲା, ମାନେ ଅଧା ବାଟରେ ରାତି ହେଇଯାଇଥିଲା ପୁରାପୁରି। ନାଇଟ୍ ଭ୍ୟୁ ବି ମୁଁ କିଛି ନେଇଛି, ଦେଖିପାରୁଥିବେ ଆପଣମାନେ। ତାପରେ ଏଠି ଆମେ ପହଞ୍ଚି ଯାଇଥିଲୁ ଆଉ ବାଟରେ ବହୁତ ସାରା ଛୋଟ ଛୋଟ ଗଣେଶ ମେଢ଼ ଦେଖିବାକୁ ମିଳୁଥିଲା, ମାନେ ନଭି ମୁମ୍ବାଇ ପଟେ ଆପଣମାନେ ଦେଖିପାରୁଥିବେ। ତାପରେ ଏଠି ଗୋଟେ ବଡ଼ ଗଣେଶ ମେଢ଼ଟେ ଥିଲା, ଆପଣ ଦେଖିପାରୁଥିବେ ବଡ଼ଟେ ହେଇଛି ବୋଲି। ଏପଟେ ମୁଁ ଟିକେ ଜୁମ୍ କରିକି ଦେଖେଇ ଦେଉଛି, ଦେଖନ୍ତୁ।
ତ ଗାଇଜ୍, ଏବେ ମୁଁ ଆସିକି ଘରେ ପହଞ୍ଚିଗଲି ଆଣ୍ଡ ବହୁତ ହି ଟାୟାର୍ଡ଼ ହେଇଯାଇଛୁ। ଆଣ୍ଡ ଆଜି ୟାଙ୍କର ଛୁଟି ଥିଲା ତ ଆମେ ବୁଲିବାକୁ ଯାଇଥିଲୁ। ଦେଖିପାରୁଥିବେ ଆପଣ କି ବୁଲିବାରେ କେମିତି ମଜା ଆସିଲା ଆଉ କେତେ ସଜା ବି ମିଳିଲା, because ଆମକୁ ରୋଡ଼ ଗୋଟେ ଗୋଟେ ଜାଗାରେ ଜଣା ନଥିଲା, ଆମେ ଭୁଲ ଭୁଲ ଜାଗାରେ ପଶି ଯାଉଥିଲୁ, ତ ସେଥିପାଇଁ। ଆଣ୍ଡ ଏତେ ଭିଡ଼ ଥିଲା ଲାଲବାଗରେ ଯେ କି ଆମେ ଦର୍ଶନ କରିପାରିଲୁନି। ଆଣ୍ଡ ଏବେ ଆମେ ଘରକୁ ପହଞ୍ଚିଯାଇଛୁ ଆଣ୍ଡ ମୁଁ ଭାତ ହେରିକା ବସେଇ ଦେଇଛି। ଘରେ କିଛି ରୋଷେଇ କରିନଥିଲୁ, ସକାଳେ ଯାହା ବ୍ରେକଫାଷ୍ଟ କରିକି ଯାଇଥିଲୁ ସେତିକି। ଏବେ କ'ଣ ଟିକେ ଖିଆପିଆ କରିବୁ, ଦେନ୍ ଶୋଇବୁ। ଆଉ ଆଣ୍ଡ କେମିତି ଲାଗିଲା ବୁଲାବୁଲି ଆପଣ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ନୂଆ ଆଡ଼ଭେଞ୍ଚର ସାଥିରେ, ନୂଆ ଭ୍ୟୁ ସାଥିରେ। Okay, bye bye, good night.